ଆଜିର ପଞ୍ଚୁକ ସ୍ପେଶାଲ ଲଞ୍ଚ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମୁଁ ତ ଆମ ଗୁରୁବାର ଦିନ ବି ଖାଇବି ଆଇଁଷ, ଚିକେନ ମଟନ ଖାଇବି।
ଚପ୍, ଗୁରୁବାର ଖାଆନ୍ତି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜି ହେଉଛି ପ୍ରଥମ ପଞ୍ଚୁକ। ଆଉ ପଞ୍ଚୁକ ଅଲରେଡ଼ି ସକାଳୁ ପୁଅ ତ ସ୍କୁଲ ପଳେଇଲାଣି। ମୁଁ ବି ଚଉରା ପୂଜା କରିସାରିଲିଣି ଚିତା ପକେଇକି। ତ ରେକର୍ଡ଼ିଂ କରିପାରିଲିନି, କାରଣ ସକାଳୁ ସେମିତି ପସିବୁଲ୍ ନଥିଲା ରେକର୍ଡ଼ିଂ କରିବା। ସୋମ ବି ତରତର ଥିଲା ଯିବା ପାଇଁକି କ୍ଲବ୍କୁ, କ୍ରିକେଟ୍ କ୍ଲବ୍କୁ। ତାପରେ ମୋତେ ସକାଳୁ ପୂଜା ସାରିଲେ ଚିକୁକୁ ରେଡ଼ି କରିବାକୁ ପଡ଼ିବ ସ୍କୁଲ ପାଇଁ। ତ ସକାଳୁ ତ ବହୁତ ବିଜି। ତ ମୁଁ ଚିତା ପକେଇଛି ବେଶୀ, ମୋତେ ତ ଏତେ ଭଲ ପକେଇ ଆସେନି, ତ ଯେତିକି ବି ପକେଇଛି ଆପଣଙ୍କ ସାଙ୍ଗେ ଦେଖେଇବି। ମୁଁ ସେଟା ରେକର୍ଡ଼ିଂ କରିପାରିନି ସେଇଟା, କାରଣ ଏତେ ସକାଳୁ ପକେଇଲା ବେଳକୁ ବି ଅନ୍ଧାର ଥିଲା। ତ ଆଉ କିଛି କରିପାରିନି। ଏବେ ଜଷ୍ଟ ଚିକୁ ସ୍କୁଲ ପଳେଇଲା ପରେ ଫ୍ରି ହେଲି। ତ ମୁଁ ଭାବିଲି କିଛି ଦେଖେଇଦେବା କେମିତି କ'ଣ ପକେଇଛି। ତ ଚାଲନ୍ତୁ ଦେଖିବା ମୁଁ ଚଉରା କେମିତି ଚିତା ପକେଇଛି। ଏପଟେ ମୋର ଚା ବି ହେଇଗଲାଣି। ସେ ଚା ଟିକେ ଫୁଟୁଥାଉ, ମୁଁ ଆପଣଙ୍କୁ ଦେଖେଇବି କେମିତି ଚଉରାରେ ଚିତା ପକେଇଛି। ଆମର ବାରିଆଡ଼େ ଗୋଟେ ଚଉରା ଅଛି ଆଉ ଦାଣ୍ଡ ପଟେ ଗୋଟେ ଚଉରା ଅଛି। ମୁଁ ଦୁଇ ପଟେ ହିଁ ପକେଇଛି। ଆଉ ସେଥିଲାଗି ଟାଇମ୍ ବହୁତ, ଆଜି ବହୁତ ଲେଟ୍ ହେଇଗଲା ଚିକୁକୁ ରେଡ଼ି କରିବା ପାଇଁ। ଟିକେ ଚା ପିଇଦିଏ, ସକାଳୁ ବହୁତ କାମ ହେଇଗଲାଣି। ବସିକି ଆଗ ଶାନ୍ତିରେ ଟିକେ ଚା ପିଏ, ତାପରେ ଯେଉଁ କଥା। କିଏ ମର୍ଣ୍ଣିଂ ଟି ପିଇଛନ୍ତି ମୋତେ କମେଣ୍ଟ, ପିଅନ୍ତି, ଯାହାର ଅଭ୍ୟାସ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କାରଣ ମୋର ସକାଳୁ ଉଠିଲେ, ମୋର ଗାଧୁଆ ପାଧୁଆ ସରିଲା ମାନେ ମୁଁ କପେ ଚା ପିଏ, ମୋତେ ଫ୍ରେଶ୍ ଲାଗେ। ତ ଦେଖନ୍ତୁ, ଏଇଟା ଆମ ଦାଣ୍ଡ ପଟ ଚଉରା। ମୋତେ ତ ଏତେ ଆସେନି, ଆଉ ଯେତିକି ପାରିଲି ପକେଇଦେଲି। ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ଖାଉଛନ୍ତି, ତାଙ୍କୁ ଦେଇନି ଆଜି ଖାଇବା ପାଇଁ। ତ ସେସବୁ ଆସିଗଲେଣି ଖାଇବା ପାଇଁ। ଦୁଇଟି ଆସିଛନ୍ତି, ଆଉ ସବୁ ସେପଟକୁ ଅଛନ୍ତି। ଏଇ ଆସିଲେ ସବୁ, ଗୋଟେ ଗୋଟେ ଆସିବେ ଏବେ। ଆମର ସକାଳୁ ଏତିକି ଆଗ କୁକୁର, ଗାଈ ଆଉ ପାରା, ତାଙ୍କୁ ନିହାତି ମୁଁ ଦିଏ। ତାଙ୍କୁ ଯେତେ ଚେଷ୍ଟା କରେ ମୁଁ ଧରିବା ପାଇଁ, କିନ୍ତୁ ଧରିପାରେନି, ସେ ଉଡ଼ିଯାଆନ୍ତି। ମୋର ଭାରି ଇଚ୍ଛା ତାଙ୍କୁ ଧରିବା ପାଇଁ। ସରିଲା ପରେ ମୁଁ ଯାଉଛି କ'ଣ ଟିକେ ଖାଇବି, କାରଣ ଘରେ ବି ଏମିତି କେହି ନାହାନ୍ତି। ଚିକୁ ତ ତାର ସ୍କୁଲ ପଳେଇଛି, ସୋମ ତ ତାର କ୍ରିକେଟ୍ କ୍ଲବ୍ ପଳେଇଛି। ମୁଁ ଏଇଠି ମୋ ପାଇଁ ପରଟା ଚା ନେଇ ଆସିଛି। ମୁଁ ଆଗ ଖାଇଦିଏ, ତାପରେ କ'ଣ କରୁଛି ଦେଖିବା। ଆଗ ଖାଇବା, ଭୋକ ଜୋରଦାର କଲାଣି।
A few moments later.
ତ ଆଜି ତ ପଞ୍ଚୁକରେ ସେମିତି କିଛି ରୋଷେଇ ନାହିଁ, ତ ଅରୁଆ କରିଥିଲି। ରୋଷେଇବାସ ସରିଗଲାଣି, କେବଳ ଚିକୁକୁ ଅପେକ୍ଷା, ଚିକୁ କେତେବେଳେ ସ୍କୁଲରୁ ଆସିବ। ତ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା, କଦଳୀ ଆଳୁ ଭଜା ଏତିକି କରିଥିଲି, କରିଛି। ଆଉ ଲଞ୍ଚ ଫଞ୍ଚ ହେଇନି। ତ ଥଣ୍ଡା ବି ମୋତେ ଜୋରେ ହେଇଯାଇଛି, ମାନେ ଗୋଟେ କାନଟାକୁ ଥଣ୍ଡାରୁ ପୁରା ଚୋକ୍ ହେଇଯାଇଛି। ମୋତେ ଗୋଟେ ଏପଟ କାନଟା ଶୁଭୁନି, ମାନେ ସେତିକି କ'ଣ ଗୋଟେ ପୁଳେ ରହିଛି କାନରେ। ତ ଗୋଟେ ଅବାଗିଆ ଟାଇପ୍ର ଲାଗୁଛି। ସକାଳୁ ଗାଧୋଇବା ଅଭ୍ୟାସ ନାହିଁ, ତ ଏବେ ମାସେ ହେଲାଣି ସକାଳୁ ଗାଧୋଇବାକୁ ପଡ଼ୁଛି। ଯେଉଁଦିନଠୁ ବୋଉ ଗଲାଣି ହବିଷ କରିବାକୁ, ସକାଳୁ ଗାଧୋଇବାକୁ ପଡ଼ୁଛି। ସକାଳୁ ଗାଧୋଇବା, ମୁଁ ଗାଧାଏ 8ଟା 8:30 ବେଳକୁ ଗାଧାଏ, କିନ୍ତୁ ଏବେ ପୁରା 5:30ରୁ ଗାଧୋଇବାକୁ ପଡ଼ୁଛି। ସେଥିଲାଗି ଥଣ୍ଡାଟା ପୁରା ଭିତରେ କି ପୁରା ଧରିଛି, ଯେଉଁଟାକି ମେଡ଼ିସିନ ଖାଇଲେ ବି ରହୁଛି ଥଣ୍ଡାଟା। ତ ଯାଉଛି, ରୋଷେଇ ତ ସରିଲାଣି, ଶୀଘ୍ର ଉଠିଛି, ଯାଉଛି ଟିକେ ରେଷ୍ଟ ନେବି। ଚିକୁ ଆସିଲେ ତାକୁ ପୁଣି କାମ ଷ୍ଟାର୍ଟ। ମୋ ସାଙ୍ଗେ ଝଗଡ଼ା କରୁଛି, କାହିଁ ଆଇଁଷ ହେଇନି ଆଜି ବା ପଞ୍ଚୁକ, ବଗ ବି ଆଇଁଷ ଖାଏନି, ଜାଣିଛୁ?
ନହେଲେ ମୁଁ ଖାଇବି।
ଓଡ଼ିଆ ମାନେ ତ ସବୁ କଲଚର ମାନନ୍ତି, ସବୁ ପର୍ବପର୍ବାଣୀ ମାନନ୍ତି। ଆଉ ତୁ ଓଡ଼ିଆ ନୁହଁ, ଯାଇକି ଇଂଲଣ୍ଡରେ ରହ। ଏନି ଟାଇମ୍ ଆଇଁଷ ଖାଇବୁ।
ହଁ, ଯା।
ତୁ ଯା, ଚାଇନିଜ ମାନଙ୍କ ସାଙ୍ଗେ ପୋକ ଜୋକ ଖାଇବୁ ଯା।
ମୁଁ
ଖାଲି ପଞ୍ଚୁକ ଚାଲିଛି, କହୁଛି ଆଇଁଷ କାହିଁ କଲୁନି। ଏଇନା ସବୁ ଅରୁଆ ଖାଇବା କଥା 5 ଦିନ। ମାସକ ସାରା ତ ପାଳିଲୁନି, 5 ଦିନ ପାଳେ, କିଛି ପୁଣ୍ୟ ଅର୍ଜନ କରିବୁ। କେତେ ଜନ୍ଦା ପିମ୍ପୁଡ଼ି ମାରିଛୁ।
ମୁଁ କିନ୍ତୁ ଖାଇବି, ମତେ କିଛି ଫରକ ପଡେନି। ମୁଁ ତ ମୋ ଗୁରୁବାର ଦିନ ବି ଖାଇବି ଆଇଁଷ, ଚିକେନ ମଟନ ଖାଇବି।
ଚାପ, ଗୁରୁବାର ଖାଆନ୍ତିନି।
ମୁଁ ଖାଇବି।
ତୋ ମର୍ଜି, ଆମେ ତ କରିକି ଦବୁନି, ତୁ ଖାଇବୁ କୋଉଠି?
ମୁଁ ଯାଇକି ହୋଟେଲରେ ଖାଇକି ଆସିବି।
ମନି କୋଉଠି ଆସିବ ମନି?
ଯେ ପାପା ନେଇଯିବି।
ଏ ଚୋର ରେ, ଚୋର ଚୋର, ତାକୁ ଧରିକି ପିଟ ଚୋରକୁ। ଚୋରଟି ଲୁଚିକି ବସିଛି, ଦେଖ ଦେଖ କେମିତି
ଦେଇଛି ଖାଇବାକୁ। ତ ଆଜିର ପଞ୍ଚୁକ ସ୍ପେଶାଲ ଆଇଟମ୍ ହେଇଛି ଭାତ, ଡାଲମା, ତା ସାଙ୍ଗେ କଦଳୀ ଆଳୁ ଭଜା ଆଉ ଶାଗ ଭଜା, କୋଶଳା ଶାଗ ଭଜା ଆଉ ଆଳୁ ଭର୍ତ୍ତା। ତ ଆଜିର ପଞ୍ଚୁକ ସ୍ପେଶାଲ ଲଞ୍ଚ ଆଗ ଖାଇଦେବା। ଆଗ ଖାଇଦେବା। ଆଉ ଚିକୁର ତ ଦୁଷ୍ଟାମି ଆରମ୍ଭ, ଦେଖିଲେ କେମିତି କହୁଛି କାହିଁକି ଆଇଁଷ ହେଲାନି ବୋଲି, ନନଭେଜ୍ ହେଲାନି ବୋଲି। ତ ସିଏ ମୁଁ ଖାଇସାରେ ଦେଖିବି ସେ କି ଭଳିଆ ବଦମାସି ଆଜି ହେଉଛି। ଖାଇଦିଏ ଆଗ, ଖାଇସାରିକି ଦେଖେଇବି ଯେ କ'ଣ କରୁଛି। ଚାଲ, ଖାଇସାରି କଥା ହେବା। ଅନ୍ଧାର କରିକି କେମିତି କ'ଣ କରୁଛି ଏ ଘରେ। କୁଆଡ଼େ ଗଲା ଚିକୁ? ଇଲୋ ମାଲୋ, ଏଠି ଠିଆ ହେଇଛି। ତୁ ଏତେ ଦୁଷ୍ଟ କାହିଁ ହଉଛୁ ଆଜି? ହେଁ, ଏତେ ଦୁଷ୍ଟ କ'ଣ ପାଇଁ? ଲାଇଟ୍ ଫାଇଟ୍ କାହିଁ ବନ୍ଦ କରିଥିଲୁ? ମତେ ଡରଉଥିଲୁ? ଦୁଷ୍ଟ। ଆଉ କ'ଣ, ବହୁତ ଦୁଷ୍ଟ।
Guys, please like, share, subscribe କରିବେ।
ଆଉ ଶୋଇପଡ଼, 2ଟା ହେଲାଣି। 4ଟା ବେଳେ ଉଠିଲେ ସାଇକେଲ ଚଲେଇବୁ।
Later that same evening.
ତ ସାଇକେଲ କାଢ଼ିକି ନା ରେଡ଼ି, ସନ୍ଧ୍ୟା 4ଟା ବେଳେ ଯାଏଁ ନା ଉତ୍ପାତ ନା। ଚେନ୍ ଖସିଯାଇଛି ସାଇକେଲରୁ, ସେ ନା ସଜାଡ଼ି ସଜାଡ଼ି ଘଣ୍ଟେ ହେଲାଣି ରିପେୟାରିଂ କରୁଥିଲି। ଆରେ ହେଲା, ଚେନ୍ ଲଗେଇଲୁ? ସେଇପଟେ ଟାଇମ୍ ପଳେଇଲା, ଆଉ କେତେ ଟାଇମ୍ ସାଇକେଲ ଚଲେଇବୁ? ସନ୍ଧ୍ୟା ହେଇଗଲାଣି। ଶୀଘ୍ର ଘରକୁ ଆସେ, ସେତିକି ଚଲା, 5-10 ମିନିଟ୍ ଖଣ୍ଡେ ଚଲେଇ ଘରକୁ ଆସେ। କେମିତି ଚଲଉଛି ସାଇକେଲ। ତ ମୁଁ ଏଠି ଅଟା ଚକଟିକି ଥୋଇ ଦେଇଛି ରାତି ପାଇଁକି ରୁଟି ହେବ। ଅଟା ଚକଟା ସରିଗଲା। ଏପଟେ ଭଜା ବସେଇଛି। ଆଜି ତ ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣ। ତ ଏଠି ଭଜା ବସେଇଛି। ଏଠି ବାଇଗଣ ଆଳୁ କେବଳ, ଆଉ କିଛି ପକେଇନି, କେବଳ ବାଇଗଣ ଆଳୁ ଭଜା ବସେଇଛି। ଆଉ ଅଛି ସକାଳର ଡାଲମା ଅଛି, ତ ସେଥିଲାଗି ଆଉ କିଛି କଲିନି, ବାଇଗଣ ଆଳୁ ଭାଜିଦେଲି। ତ ଦେଖିଲେ ତ ଦିନ ସାରା କ'ଣ କେମିତି ଘଟିଲା ସବୁ। ଆଉ ରାତିରେ କିଛି କାମ ନାହିଁ, ଜଷ୍ଟ ରୁଟି କରିବି। ଯାଉଛି ପୁଅକୁ ପଢ଼େଇବି, ତାପରେ ରୁଟି କରିବି। ରୁଟି କରିସାରିଲା, ଭଜା ତ ହେଇ ଆସିଲାଣି, 50%, 80% ହେଇଗଲାଣି, ଆଉ ଟିକେ ହେବ। ତ ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।